Hello everyone, welcome to history short question series. ଏହା ହେଉଛି ପାର୍ଟ 9। ଓକେ, ପାର୍ଟ 9। ମୁଁ ଯାହା କହୁଛି ସେତିକି ଶୁଣ। ଯଦି ପାରୁଛ ତୁମେ ଖାତା ଆଉ ପେନ୍ ବାହାର କର। ପାରୁଛ କ'ଣ, ତୁମେ ଖାତା ଆଉ ପେନ୍ ବାହାର କର ଆଉ ଏହା ପ୍ରାକ୍ଟିସ୍ କରିଦେବ, ତୁମର ଏକା ସାଙ୍ଗରେ ମନେ ରହିଯିବ। ଆଉ ତୁମକୁ ଏହା 1 ମାର୍କରେ ବି କାମରେ ଆସିବ ଆଉ 2 ମାର୍କରେ ବି କାମରେ ଆସିବ, କାରଣ ହିଷ୍ଟ୍ରିର ସବୁ 2 ମାର୍କ ପ୍ରଶ୍ନ ସର୍ଟ କ୍ୱେଶ୍ଚନ୍କୁ ନେଇ ତିଆରି ହୋଇଥାଏ। ଓକେ, ବୃହତ ସ୍ନାନାଗାର ମହେଞ୍ଜୋଦାରୋଠାରେ ଅଛି। ଓକେ, ବୃହତ ସ୍ନାନାଗାର ମହେଞ୍ଜୋଦାରୋଠାରେ ଅବସ୍ଥିତ ଏବଂ ବୃହତ ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ ବା ମୃତ ସ୍ତୂପ। ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ଏଇଟା ସେଇଟା ଏଇଟା ନାହିଁ, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବୃହତ ସ୍ନାନାଗାର ମହେଞ୍ଜୋଦାରୋଠାରେ ଅଛି ଏବଂ ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି କ'ଣ? ମୃତ ନଗରୀ ବା ମୃତ ସ୍ତୂପ। ଆଉ ବୃହତ ଶସ୍ୟାଗାର ହରପ୍ପାଠାରେ ରହିଛି। ଓକେ, ବୃହତ ଶସ୍ୟାଗାର ହରପ୍ପାଠାରେ ଅବସ୍ଥିତ। ଆଉ ଆମେ ଯଦି ଦେଖିବା ହରପ୍ପା ଅଧିବାସୀମାନଙ୍କୁ, ହରପ୍ପା ଅଧିବାସୀମାନେ କ'ଣ କୀଳକ ଲିପି ବ୍ୟବହାର କରିଥିଲେ। ହରପ୍ପା ଅଧିବାସୀମାନେ କେଉଁ ଲିପି ବ୍ୟବହାର କରିଥିଲେ? କୀଳକ ଲିପି ବ୍ୟବହାର କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ। ଆଉ ହରପ୍ପା ଅଧିବାସୀ ବା ହରପ୍ପା ଲୋକମାନେ ଲୁହାର ବ୍ୟବହାର ଜାଣିନଥିଲେ। କ୍ଲିଅର, ମନେ ରହିଲା? ହରପ୍ପା ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ଏବଂ କାଲିବାଙ୍ଗନା ରାଜସ୍ଥାନରେ ଅଛି। ଏଇଟା ପ୍ରଶ୍ନ ଆସିଥାଏ, କାଲିବାଙ୍ଗନା କେଉଁଠାରେ ଅବସ୍ଥିତ କିମ୍ବା କେଉଁଠାରେ ଅଛି? କାଲିବାଙ୍ଗନା କେଉଁଠାରେ ଅଛି? ରାଜସ୍ଥାନରେ ଅଛି। ଓକେ, ଆଉ ରାଜସ୍ଥାନ କ'ଣ? ରାଜସ୍ଥାନ ହେଉଛି ସବୁଠାରୁ ବଡ଼ ରାଜ୍ୟ। ରାଜସ୍ଥାନ ହେଉଛି କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ରାଜ୍ୟ। କ୍ଲିଅର? ରାଜସ୍ଥାନ ସବୁଠାରୁ ବଡ଼ ରାଜ୍ୟ। ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଭାରତରେ ଲର୍ଡ଼ କର୍ଜନଙ୍କ ସମୟରେ ଆବିଷ୍କୃତ ହୋଇଥିଲା। ମାନେ ଲର୍ଡ଼ କର୍ଜନ ଭାରତରେ ଯେତେବେଳେ ବଡ଼ଲାଟ ଥିଲେ, ସେହି ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ଭାରତରେ ଆବିଷ୍କୃତ ହୋଇଥିଲା।